ପ୍ରଭୋ ଗୋକ୍ଷୀର ଫେନ, ଗୋକ୍ଷୀର ଫେନ ଭସ୍ମାଭ୍ୟଙ୍ଗ ମନଙ୍ଗ, ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହ ଦହନ, ଦେହ ଦହନ ଜ୍ୱାଳାବଳି ଲୋଚନମ, ଜ୍ୱାଳାବଳି ଲୋଚନମ। ବ୍ରହ୍ମେନ୍ଦ୍ରై ବ୍ରହ୍ମେନ୍ଦ୍ରై ମରୁତ ଗଣି ସ୍ତୁତି ପରୈଭର୍ଚିତ ପରୈଭର୍ଚିତ ଯୋଗିର୍ଭି ଯୋଗିର୍ଭି। ବନ୍ଦେହಂ ସକଳ କଳଙ୍କରହିତಂ ଶମ୍ଭୁର୍ମୁଖ ପଶ୍ଚିମ। ବନ୍ଦେହಂ ବନ୍ଦେହಂ ସକଳ କଳଙ୍କ ରହିତಂ, ସକଳ କଳଙ୍କ ରହିତಂ ଶମ୍ଭୁର୍ମୁଖ ପଶ୍ଚିମ ପଶ୍ଚିମ ପଶ୍ଚିମ। କୃତକ ଧୈ ତକ ଧୈ।
ବୋଲ ମନ ବିଶ୍ୱବ୍ୟାପକ ଜଗତ ପିତା ଜଗତ କର୍ତ୍ତା ବିଶ୍ୱନିୟନ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ, ଅକର୍ମ କର୍ମଦାୟକ ବାବା କେଦାରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ଆନନ୍ଦେ ଏକ ବା ହରି ହରି। ବିଶ୍ୱକଲ୍ୟାଣମୟୀ ଜଗତ ଜନନୀ ସଙ୍କଟ ନାଶିନୀ ବିପଦ ଭଞ୍ଜନୀ ମହିଷମର୍ଦିନୀ ଅଭୟ ବରଦାୟିନୀ ପରମ ବୈଷ୍ଣବୀ ସତ୍ୟ ସନାତନୀ ଗ୍ରାମ ଦେବତୀ ମା ଭଗବତୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବଲ ଆନନ୍ଦେ ଏକ ବା।
ହରି ହରି ବୋଲ।
ହେ ହେ ହେ। ସଭାସ୍ଥିତ ଦର୍ଶକ ଦର୍ଶିକା ତଥା ଯଜମାନ ମହାଶୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ସର୍ବସ୍ମିନ୍ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବା। ହରି ହରି ହେ ହେ ହେ। ବୋଲା ହରି କୁମାର ହରି ହରି ବୋଲ। ବୋଲା ହରି କୁମାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି
ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ,
ଲମ୍ବା ହେଲାଣି ରେ ପୁଅ।
ଖାଇ ପାଇଲେ ଠିପିକି ଖୋଲ।
ବାବାଜୀ, ହରିବୋଲ କାର୍ଯ୍ୟକ୍ରମ ସରିଗଲା। ଏଣିକି କେଉଁ ପଥର ପଥିକ ହେବା ପାଇଁ ପଡ଼ିବ ତା ଟିକେ ଦେଖିବା ପାଇଁ ପଡ଼ିବ ନା। ଯଜମାନ ମହାଶୟଙ୍କର ମାନସିକ ବ୍ରତ, ମାନସିକ ନୀତି ନିୟମ ଅନୁସାରେ ପ୍ରଭୁ ସତ୍ୟନାରାୟଣ
ପୂଜା ପାଲାର ଆୟୋଜନ କରାଯାଇଛି।
ଆଜି ପୁରୋଧା ମହାଶୟଙ୍କ ଦ୍ୱାରା ପୂଜା ପାଉଛନ୍ତି। ପୂଜା କାର୍ଯ୍ୟକ୍ରମ ଚାଲିଛି। ଏ ପୀଠ କ'ଣ ଜାଣିଛ? ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଭୋଳାଶଙ୍କର ବାବା କେଦାରେଶ୍ୱର ଦେବଙ୍କର ପୀଠ, ଏ ପୁଣ୍ୟପୀଠ। ତେଣେ ବାବା କେଦାରେଶ୍ୱର, ଏଣେ ବାବା ସତ୍ୟନାରାୟଣ, ଶିବଙ୍କର ପୀଠରେ ନାରାୟଣଙ୍କର ପୂଜା ଚାଲିଛି।
ହରିହରଙ୍କର ଭେଟ।
ହଁ।
ହରି ଆଉ ହର।
ଆଚ୍ଛା, ଗୀତା ପରା କହୁଛି, ଶିବ ମମାତ୍ମା ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା ବିଭିନ୍ନ ଭକ୍ତ୍ୟା ମଲ୍ଯେ କଳନ୍ତି ମାଂ ମଙ୍ଗହୀନା କଳୟନ୍ତି ମୂଢ଼ା। ଆଜି ନାରାୟଣଙ୍କର ଆତ୍ମା ହେଉଛନ୍ତି ଶିବ। ଠିକ ଅଛି, ଆଜି ପବିତ୍ର ତିଥି, ପବିତ୍ର ସମୟରେ ସେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା ପାଇଁ ପଡ଼ିବ। ସେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା ପାଇଁ ହେଲେ ସଙ୍ଗୀତ ମାଧ୍ୟମରେ, ସଙ୍ଗୀତ ନୃତ୍ୟ ଗୀତ ବାଦ୍ୟଞ୍ଚ ତ୍ରିଭି ସଙ୍ଗୀତ ମୁଚ୍ୟତେ। ଯେଉଁ କଳାରେ ନୃତ୍ୟ ଗୀତ ବାଦ୍ୟ ଥିବ, ଏ ତିନୋଟିର ସମଷ୍ଟିରେ ହୁଏ ସଙ୍ଗୀତ।
ସଙ୍ଗୀତ ତିନିଟାକୁ ମିଶେଇଲେ ହବ ସଙ୍ଗୀତ। ବାବା।
ଲଲାଟ ବାବୁ।
ଆଜ୍ଞା ବାବୁ।
ସଙ୍ଗୀତର ପ୍ରାଣ ହେଲା ବାଦ୍ୟ।
ବାଦ୍ୟ, ବାଦ୍ୟ, ବାଦ୍ୟ ନହେଲେ
ବାଦ୍ୟ ନହେଲେ ସଙ୍ଗୀତ କେମିତି ହବ?
ବାବାଜୀ, ନଦୀରେ ନାବ ଚାଲିଛି।
ଚାଲିଛି।
ହେଲେ ଯଦି ନାବିକ ନଥିବ, ନାବଟା ଚାଲିପାରିବ?
ହଁ,
ନାଇଁ ନାଇଁ ନାଇଁ,
ତେଣୁ ବାଦ୍ୟ ନଥିଲେ ସଙ୍ଗୀତ କେବେ ହେଲେ
ହଁ,
ହେଇପାରିବ ନାହିଁ।
ପାରିବନି ପାରିବନି।
ପରିଚାଳନା କରିହେବ ନାହିଁ। ଏ ସଙ୍ଗୀତକୁ ପରିବେଷଣ କରିବା ପାଇଁ ହେଲେ କିଛି ଯନ୍ତ୍ର ଆବଶ୍ୟକ।
ହେଲେ ହଁ, ଯନ୍ତ୍ର କଣ?
ଯନ୍ତ୍ର, ବାଦ୍ୟ ଯନ୍ତ୍ର।
ବାଦ୍ୟ ଆମ ପାଖରେ କୋଉ ବାଦ୍ୟ ଅଛି?
ଠିକ।
କାହାକୁ ନେଇ ଆମେ ସଙ୍ଗୀତ ଆଲୋଚନା କରିବା?
ସଙ୍ଗୀତ ପରିବେଷଣ କରିବା ପାଇଁ ହେଲେ ଯନ୍ତ୍ରର ଆବଶ୍ୟକ।
ହଁ ହଁ,
ତେଣୁ ଆଜି ଏଇ ପବିତ୍ର ପୀଠ ଆଦର୍ଶ ସଂସ୍କୃତି ହେଲା ପାଲା, ବିଦଗ୍ଧ କଳା।
ବାବା, ହଁ ହଁ
ଏ ପାଲା ସଂସ୍କୃତିରେ ସଙ୍ଗୀତ ପରିବେଷଣ କରିବା ପାଇଁ ହେଲେ କ'ଣ ବାଦ୍ୟଯନ୍ତ୍ର ଆବଶ୍ୟକ?
ହଁ ହଁ ହଁ,
ପବିତ୍ର ପୀଠ, ମଙ୍ଗଳ ପୀଠ, ମଙ୍ଗଳ ସ୍ଥାନରେ, ପବିତ୍ର ସ୍ଥାନରେ ପବିତ୍ର ବାଦ୍ୟ ବାଜିବ, ମଙ୍ଗଳ ବାଦ୍ୟ ବାଜିବ।
ବାସ୍, ବାଜିବ ବାଜିବ।
ତେଣୁ ଆଜି ଆମେ ପାଞ୍ଚ ଭାଇ ଏକତ୍ରିତ ହୋଇ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା ସେଇ ମଙ୍ଗଳ ବାଦ୍ୟ ମାଧ୍ୟମରେ। ମଙ୍ଗଳ ବାଦ୍ୟ କିଏ?
ମାଧ୍ୟମରେ ଇଏ
ଗୋଟିଏ ଥିଲା ତାଳ ଏବଂ ଆଉ ଗୋଟିଏ ହେଲା ମୃଦଙ୍ଗ। ଏଇ ତାଳ ମୃଦଙ୍ଗ ଦୁଇଟି ମଙ୍ଗଳ ବାଦ୍ୟ, ପବିତ୍ର ବାଦ୍ୟ ସାହାଯ୍ୟରେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ।
ଆରେ ଇଏ କଣ ପବିତ୍ର ବାଦ୍ୟ?
ହବ। ଆଉ
କେମିତି ଜାଣିବା?
ବାବାଜୀ ଠିକ ଧରିଛନ୍ତି।
ହଁ,
ୟାକୁ ମଙ୍ଗଳ ବାଦ୍ୟ ବୋଲି କେମିତି ଜାଣିବା?
କେମିତି ଜାଣିବା?
ପୁରୁଣା ବାଜି ସେ।
ହଁ,
ହଁ,
ଆମର ଭାଇନାଙ୍କର କର୍ମକାଣ୍ଡରୁ ଗୋଟେ ଶ୍ଲୋକ ଉଦ୍ଧାର କରିବା।
ଅଛି ଅଛି, ଦେଖିବା।
ପୁରୋଧା କର୍ମକାଣ୍ଡ ବିହାରଲାଲ
ଆଚ୍ଛା,
ହଁ
କଣ କହିଲେ?
କ'ଣ କହିଲେ?
କଣ କହିଲେ?
ପବିତ୍ର ବାଦ୍ୟ କାହାକୁ କହିବା?
କାହାକୁ କହିବା?
ଲେଖିଲା ଝିଲ୍ଲି ଝରଝରିକା ମୃଦଙ୍ଗ ପଟଭ ଭେରିସା ଶଙ୍ଖ ଧ୍ୱରେ
ହେ
ବୀଣା ଡମ୍ବରୁ କୋଳାହଳ ମହୁରୀ ଘଣ୍ଟାରବ ଘର ଘରେ ତୁମ୍ବୁରାକୃତ ମଣ୍ଡଳୀ କରତାଳ କାହାଳି ତାଳ ଧ୍ୱଜ ଏତତ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ। ବାବାଜୀ
ହଁ, ମଙ୍ଗଳ।
କୁର୍ବନ୍ତୁ ତେ
ଗୋଟିଏ ଶ୍ଲୋକ ଆବୃତ୍ତି କଲି, କେତେ ଗୁଡ଼ିଏ ମଙ୍ଗଳବାଦ୍ୟର ଅଷ୍ଟକ ନାଇଁ କି?
ହଁ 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 ହଁ,
ବାଦ୍ୟମାନ ଆସିବେ।
ପ୍ରତ୍ୟେକ ମଙ୍ଗଳାଷ୍ଟକରେ ବ୍ରାହ୍ମଣ ଆଜ୍ଞାମାନେ ସାମନ୍ତମାନେ ପାଠ କରନ୍ତି।
କରନ୍ତି। ହଁ, କଣ?
ଘୋଷ ଯାତ୍ରାରେ ମଙ୍ଗଳ ଦେବତା ମନ୍ଦିରରେ
ହଁ ହଁ, ବାସ୍,
ହଁ ହଁ,
ମଙ୍ଗଳବାଦ୍ୟ ବାଜିବ। କିଏ?
କିଏ ସେ?
ଝିଲ୍ଲି ଝରଝରିକା ମୃଦଙ୍ଗ,
ହଁ,
ହେ ହେ, ସେତିକି ଆଣିବା।
ଯେତିକି ଆବଶ୍ୟକ ସେତିକି ଆଣିବା। ମୃଦଙ୍ଗ ହେଲା ଗୋଟିଏ ମଙ୍ଗଳବାଦ୍ୟ।
ମଙ୍ଗଳ ବାଦ୍ୟ।
ମଙ୍ଗଳବାଦ୍ୟ।
ମୃଦଙ୍ଗ ଚର୍ମ ଆଚ୍ଛାଦିତ ବାଦ୍ୟ
ହଁ ହଁ,
ବାହ,
ମୋ ଧନ। ଆଉ ଗୋଟିଏ ବାଦ୍ୟ ହେଲା ତୁମ୍ବୁରାକୃତ ମଣ୍ଡଳୀ କରତାଳ,
ଇଏ କରତାଳ
ଯାହାକୁ କହୁଛେ ଆମେ ଝାଞ୍ଜ ବୋଲି, ଧାତୁ ନିର୍ମିତ।
କାଂସ୍ୟ ନିର୍ମିତ।
ଗୋଟିଏ ଧାତୁ ନିର୍ମିତ ଆଉ ଗୋଟିଏ ଚର୍ମ ନିର୍ମିତ,
ହଁ,
ନିର୍ମିତ
ନାଇଁ କି
ଆଉ ଗୋଟେ ଅଛି ପ୍ଲାଷ୍ଟିକ ନିର୍ମିତ।
ଏ ମିଶ୍ରଣ
ଲଲାଟ ବାବୁ? ଏ ଦୁଇଟି ଯନ୍ତ୍ର ଦୁଇଟି ଜାତିର।
ଆଜ୍ଞା।
ହଁ,
ଜାତିର କଣ ଦିଟା ଜାତି ଆଜ୍ଞା?
ହଁ,
ଜାତି
ଆରେ ଏଇଟା ଫିମେଲ, ସେଇଟା ମେଲ।
ଆରେ ନା,
ଫିମେଲ ମେଲ ପୁଣି ମିଶି।
ମେଲ ଫିମେଲ।
ବାଦ୍ୟ ଚାରି ଜାତିରେ ବିଭକ୍ତ କରିଦେଇଗଲେ।
ହଁ, ବାহ, କଣ?
ଶାସ୍ତ୍ର କହିଲେ, କ'ଣ କହିଲେ? ତତ୍ ସୁଶିର ଘନ ଆନଧ।
ହଁ
ଗୋଟିଏ ତତ୍ ବାଦ୍ୟ, ଗୋଟିଏ ସୁଶିର ବାଦ୍ୟ, ଗୋଟିଏ ଘନ ବାଦ୍ୟ, ଆଉ ଗୋଟିଏ ଆନଧ ବାଦ୍ୟ।
ହଁ, ବାସ୍,
ଆଚ୍ଛା, ତତ ବାଦ୍ୟ କାହା କହିବା?
ଚିହ୍ନିବା ଚିହ୍ନିବା।
ତତ୍ କିଏ?
ତାର ଯନ୍ତ୍ରୀୟ ବାଦ୍ୟକୁ
ତାର ଯନ୍ତ୍ର ଯେତେ ବାଦ୍ୟ
ତାର ଯନ୍ତ୍ର
ତତ୍ ବାଦ୍ୟ ବୋଲି କହିବା।
ଭାଇ, ତମେ ତ ମାଷ୍ଟର, ତମେ କହିବ।
କହିବ।
ବେହେଲା।
ହଁ,
ହଁ, କିଏ ହେଲା?
ବେହେଲା।
କିଏ ହେଲା?
ବୀଣା, ସିତାର, ଗୀତାର।
ବୀଣା, ସିତାର, ଗିଟାର
ଆଚ୍ଛା ଆଚ୍ଛା, ସୁଶିର, ସୁଶିର ବାୟୁ ଉତ୍ତୋଳନ ସାହାଯ୍ୟରେ,
ତାର ଯନ୍ତ୍ର। ଶିଶିର। ଏ ହଁ,
ପବନ ଦ୍ୱାରା।
ବିଗୁଲ, ବିଗୁଲ,
ପବନ ଦ୍ୱାରା, ପବନ ଚାଳିତ ବାଦ୍ୟକୁ କୁହାଯାଏ ସୁଶିର ବାଦ୍ୟ।
ବିଗୁଲ, କ୍ଲାରିନେଟ, ଏସବୁ, ବଇଁଶୀ, ହାରମୋନିୟମ।
ହଁ, ହାରମୋନିୟମ ଇତ୍ୟାଦି। ଘନ ଧାତୁ ନିର୍ମିତ ବାଦ୍ୟ,
ଘନ
ଘନ
ଘନ,
କାଂସ୍ୟରେ ନିର୍ମିତ, ଗିନି, ମନ୍ଦିରା, ଘଣ୍ଟ, ଘଣ୍ଟା, ଘଣ୍ଟି ଇତ୍ୟାଦି।
ଝାଞ୍ଜ। ହଁ,
ଝାଞ୍ଜ। ହଁ,
ଆନଧ ଚର୍ମ ଆଚ୍ଛାଦିତ ବାଦ୍ୟ,
ହଁ
ଏଇଟା ଆନନ୍ଦ ବାଦ୍ୟ।
ଯେତେ ଚର୍ମ ଆଚ୍ଛାଦିତ ଅଛି ତାକୁ କୁହାଗଲା ଆନଧ ବାଦ୍ୟ।
ହଁ,
ତେଣୁ ଆଜି ଏ ଘନ, ହଁ ହଁ ହଁ, ସେଇ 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 ଆନଧ,
ଆଉ ସେ ଯୋଉ ସିଂହ ବାଦ୍ୟଟା ସେଇଟା ନୁହଁ,
ଏଇ
ଆନଧ ବାବା ସିଂହ ବାଦ୍ୟ।
ସେଇଟା ଇଏ। ହଁ
ଯେତେବେଳେ ଶିବ କୈଳାସରେ ତାଣ୍ଡବ କରିଥିଲେ, ନନ୍ଦୀ ଧରିଥିଲେ ବାଦ୍ୟକୁ,
ହଁ,
ହଁ,
ସେଇ ବାଦ୍ୟ ବାଜିଥିଲା, ମନ୍ଦିରରେ ବାଜୁଛି।
ଆଚ୍ଛା, ହଁ, ସିଂହ।
ସେଇ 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 ସେଇ।
ମେଘନାଦ ସିଏ। ମୋ ଧନ ଛାଡ଼ିଦିଅ, ସମୟ ସ୍ୱଳ୍ପ।
ହଁ,
ହେଲେ ସେ ଆନଧ ଏବଂ ଘନବାଦ୍ୟ ଦ୍ୱାରା ମିଶ୍ରଣରେ ଆମେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା।
ହଁ
ହେଲେ ଆଜିର ପୁଣ୍ୟପୀଠ ପବିତ୍ର ଦରବାର ଦେବଦେବ ମହାଦେବ ଅକର୍ମ କର୍ମଦାୟକ ବାବା କେଦାରେଶ୍ୱରଙ୍କର ପୀଠ।
ହଁ ହଁ,
ହଁ ହଁ ହଁ।
ମଧନ ବାବାଙ୍କୁ ସେବିଲେ ମାତାଙ୍କୁ ପାଇ, ତେବେ ସେ
ତେବେ ସେ ପୁତ୍ର ଅଜା ଘର ଯାଇ।
ଏ ଅଜା ଘର ଯାଇ
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ। ଗୀତ ମାରୁଛୁ?
ହଁ
ନାଇଁ ନାଇଁ।
ମାତାଙ୍କୁ ସେବିଲେ
ହେଲେ
ହଁ ହଁ,
ଧରୁନା ଟିକେ।
ଏଠି ତ ବାବା ଆମର କେଦାରେଶ୍ୱର ଅଛନ୍ତି।
ଅଛନ୍ତି।
ସେ ବାବାଙ୍କ ପ୍ରତି ଆଜି ଏ ମୃଦଙ୍ଗ ମାଧ୍ୟମରେ ବାଦ୍ୟଟି ପରିବେଷଣ କରିବା।
ହୁଁ, ହଁ, ଆଚ୍ଛା,
ମୃଦଙ୍ଗ
ତାପରେ ଗାୟକ ମାସ ଆସିଯିବେ, ସମୟ ଡେରି
ଆସିଯିବେ ଆଉ।
ମାଧ୍ୟମରେ ବାବା
କରିବାନି। ହଁ,
ଦେଖ କେମିତି ବାଜୁଛି।
ଦେଖିବା କେମିତି କହୁଛି।
ଅଙ୍ଗୁଳି ଚାଳନା ଦ୍ୱାରା ଏ ମୃଦଙ୍ଗ ବାଜି ଉଠିବ।
ବାଜିବ।
ଶଙ୍କର ବାବୁ,
ହଁ, କଥା କମ କାମ ବେଶୀ ହବ।
ନୌକାର ପ୍ରାଣ ପବନ ଦଗିରି ବାହନ, ସେ ଦୁଇଙ୍କ ସଂଯୋଗରୁ ନାଦ ହେଲା ଜନ୍ମ।
ହଁ,
ହଁ
ସେ ନାଦରୁ ତାତି ଥୋଧେ ଚାଟାନା ସମ୍ଭୂତ, ତହିଁରୁ ସଞ୍ଚାର ଘାତ ଘାଟି ବାଦ୍ୟ ଜାତ।
ହଁ, ବାଦ୍ୟ ସବୁ ଉତ୍ପତ୍ତି ହେଲା।
ତେଣୁ ଆଜି ଏ ମୃଦଙ୍ଗ ପ୍ରହାର କରିବା ଦ୍ୱାରା ଗୋଟେ ନାଦ ସୃଷ୍ଟି ହେବ।
ହଁ,
ଆଚ୍ଛା,
ନାଦ ହବ,
ସେ ନାଦରୁ ତାତି ଥୋଧେ ଚାଟାନା ସମ୍ଭୂତ ଆସିବ, ତହିଁରୁ ଯେତେକ ଅକ୍ଷର ଆସିବ କ୍ଷରିତ
ସାତଟା ସ୍ୱର ବାହାରିବ ସେଇଠୁ।
ବାହାରିବ ଆଉ।
ହେବ, 50 ବର୍ଣ୍ଣ ନିହିତ।
ହଁ
ତେବେ ଠାକୁରଙ୍କୁ ଡାକିବା, ଗୋଟେ ଧ୍ୟାନ କରିବା।
ହଁ,
ସ୍ତୋତ୍ର ଅଛି, ତାଣ୍ଡବ ଅଛି, ଅଷ୍ଟକ ଅଛି, ଗୋଟେ ଧ୍ୟାନ।
ଦେଖିବ,
ଆଜ୍ଞା ତ ବସିଛନ୍ତି। ତେବେ ଠାକୁରଙ୍କର ମୁଖ ହେଲା ପଞ୍ଚାନନ, ପଞ୍ଚମୁଖ।
ପଞ୍ଚମୁଖ, ଉତ୍ତର ଦକ୍ଷିଣ ପାତାଳ।
ପଞ୍ଚାନନ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମୁଖ। ତେଣୁ ଆଜି ସେ ପ୍ରଭୁଙ୍କର ଗୋଟିଏ ମୁଖକୁ ଆଜି ଧ୍ୟାନ କରିବା।
ହଁ, କୋଉ ମୁଖକୁ ଧ୍ୟାନ କରିବେ?
ଦେଖିବା କୋଉ ମୁଖ,
କୋଉ ମୁଖ?
ଭରତ ବାବୁ
ଆଜ୍ଞା, ସେ ଗୋଟିଏ ମୁଖ।
ଲକ୍ଷ୍ୟ କରିବା।
ହୁଁ,
ଲେଖିଲେ ଓମ୍ ପ୍ରଳୟାଚଳ କୁନ୍ଦ ବିନ୍ଦୁ ଧବଳା ଗୋକ୍ଷୀର ଫେନ ପ୍ରଭ ଭସ୍ମାଙ୍ଗ ଭ୍ୟାଙ୍ଗ ମନଙ୍ଗ ଦେହ ଦହନମ ଲୋଚନ ବ୍ରହ୍ମେନ୍ଦ୍ରೈ ମରୁତୁଗଣି ସ୍ତୁତି ପରେର୍ଭ୍ୟର୍ଚିତ ଯୋଗିରିଭ୍ୟଃ ବନ୍ଦେହಂ ସକଳ କଳଙ୍କ ରହିତಂ ଶମ୍ଭୁର୍ମୁଖ ପଶ୍ଚିମ ସେଇ
ଜଳାବଳି ଇଏ ପଶ୍ଚିମ ଶମ୍ଭୁଙ୍କ ଧ୍ୟାନ,
ବାବାଜୀ
ପଶ୍ଚିମ ପଶ୍ଚିମ ମୁଖ।
ପଶ୍ଚିମ ମୁଖ।
ବାহ,
ଜାଗିଙ୍କ ପୁରଧା ଜାଣିବେ,
ହଁ,
ହଁ,
ଦେଖି ଦେଖି କେମିତି
ଖାଲି ମୁଖରେ କହିଲେ ହେବେ ନା।
ନା ମୃଦଙ୍ଗ କହିବ ନା ଆଉ।
ତୁମେ ଯାହା କହିବ ମୁଖରେ କହିବ, ବାୟକ ଯାହା କହିବ ହାତରେ କହିବ।
ହଁ ହଁ ହଁ,
ହାତରେ କହିବ, ଆମେ ମୁଖରେ କହିବା, ବାୟକ ହାତରେ କହିବ।
ହାତରେ କହିବ, ହାତରେ କହିବ ନା ଆଉ।
ତମ କଥାଟାକୁ ବାୟକ ହାତରେ କହିବ ନା ପରିପ୍ରକାଶ କରି କେମିତି?
କେମିତିକା?
ପ୍ରଳୟାଚଳ କୁନ୍ଦ ବିନ୍ଦୁ ଧବଳା ଗୋକ୍ଷୀର ଫେନ ପ୍ରଭୁ।
ହେ ପ୍ରଭୁ, ଦେଖି ଦେଖି କେମିତି କହୁଛି।
ଟିକେ ଧ୍ୟାନ ଦିଅ ବାବାଜୀ।
ହଁ ହଁ ହଁ,
ପ୍ରଳୟାଚଳ କୁନ୍ଦ ବିନ୍ଦୁ ଧବଳା
ଧବଳା। ହଁ, ହେ ରାମ ପ୍ରଭୁ,
ଗୋକ୍ଷୀର ଫେନ ପ୍ରଭୁ, ଗୋକ୍ଷୀର ଫେନ, ଗୋକ୍ଷୀର ଫେନ ପ୍ରଭୁ
ତା ରେପ ଲଗେଇ ଦଉଛି।
ବାহ,
ବକ୍ଷୀର ଫେନ
ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହ ଦହନଂ ଜଳାବଳି ଲୋଚନಂ ଭସ୍ମାଭ୍ୟଙ୍ଗ ମନଙ୍ଗ, ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହ ଦହନ, ଦେହ ଦହନ ଜ୍ୱାଳାବଳି ଲୋଚନಂ, ଜ୍ୱାଳାବଳି ଲୋଚନಂ।
ଲୋଚନ
ବାহ, ଯାହା ହଉଛି
ଗଲା ଦି ବାଜା।
ତୃତୀୟ ପାଦ
କେଦାର।
ହଁ,
ବ୍ରହ୍ମେନ୍ଦ୍ରೈ ମରୁତୁ ଗଣେ ସ୍ତୁତି ପରେର୍ଭ୍ୟର୍ଚିତ ଯୋଗିର୍ଭି।
ଯୋଗୀ।
ବ୍ରହ୍ମେନ୍ଦ୍ରೈ ବ୍ରହ୍ମେନ୍ଦ୍ରೈ ମରୁତ ଗଣି ସ୍ତୁତି ପରୈଭର୍ଚିତ, ପରୈଭର୍ଚିତ ଯୋଗିର୍ଭି, ଯୋଗିର୍ଭି।
ହଁ, ଯୋଗୀ ବି।
ବାহ, କଣ ଜାଣୁଛ ନା ନାଇଁ?
ହଁ,
ଭାଇନା ଭୟ ବାୟକ ସିନ୍ଧୁ ଗୋଟେ ବଜେଇବେ, ସାତ ଜନ୍ମ ହେଲେ ସୁଦ୍ଧା।
ହଁ,
ହବନି, ହବନି।
ବନ୍ଦେହಂ ସକଳ କଳଙ୍କ ରହିତಂ ଶମ୍ଭୁର୍ମୁଖ ପଶ୍ଚିମ ବନ୍ଦେହಂ, ବନ୍ଦେହಂ ସକଳ କଳଙ୍କ ରହିତಂ, ସକଳ କଳଙ୍କ ରହିତಂ ଶମ୍ଭୁର୍ମୁଖ ପଶ୍ଚିମ, ପଶ୍ଚିମ, ପଶ୍ଚିମ କୃତକ ଧୈ ତକ ଧୈ।
ଶମ୍ଭୁର୍ମୁଖ ପଶ୍ଚିମ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।